ଅନୁଗୋଳ ଜିଲ୍ଲାର ବିଏସ୍ପି କାର୍ଯ୍ୟାଳୟଠାରେ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ଅନୁଗୋଳ ଜିଲ୍ଲାର ବିଏସ୍ପି କାର୍ଯ୍ୟାଳୟଠାରେଜିଲ୍ଲା ସଭାପତି ପ୍ରଫୁଲ୍ଲନାୟକଙ୍କସଭାପତିତ୍ବରେ ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ଆଜି ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ବିଶ୍ୱଜିତ ଭୂତିଆଙ୍କୁ କଣିହାଁ ବ୍ଲକ ସଭାପତି, ବିଧାନ ନାୟକଙ୍କୁ ତାଳଚେର ବ୍ଲକ ସଭାପତି, ଅନୁଗୋଳ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ କ୍ଷେତ୍ରର ସଭାପତି ରୂପେ ନବକିଶୋର ସାହୁଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିଭଳି ଗୋକୁଳାନନ୍ଦ ନାୟକଙ୍କୁ ଜିଲ୍ଲା ସଂଯୋଜକ ରୂପେ ଦାୟିତ୍ୱ ମିଳିଥିବା ବେଳେ ମହମ୍ମଦ ଇକବଲଙ୍କୁ ଜିଲ୍ଲା ଅଳ୍ପସଂଖ୍ୟକ ସମୁଦାୟଙ୍କ ସଭାପତି ରୂପେ ଚୟନ କରାଯାଇଛି। ସର୍ବଶେଷରେ ଭଉଣୀ ମାୟାବତୀଙ୍କ ସାର୍ବଜନ ହିତାୟ ସାର୍ବଜନ ସୁଖାୟ ବାଣୀକୁ ପାଥେୟ କରି ଭଉଣୀଙ୍କ ନୀତି ଆଦର୍ଶକୁ ମାନି ଆଗାମୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।